ନମସ୍କାର ସାଙ୍ଗମାନେ, ମୁଁ ଆଜି ଆନ୍ଧ୍ର ଷ୍ଟାଇଲର ପୁଲିହୋରା ବନାଇ ଯାଉଛି। ମୋର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋ ପୁଲିହୋରା ବନାଇବା ପାଇଁ ଚଣା ଡାଲି, କରିପତା, ବାଦାମ, ଶୁଖିଲା ଲଙ୍କା ନେଇଛି। କରିପତା ଦେଇଦେବା। କରିପତା ଦେଇଦେବା, ତାହେଲେ ବାଦାମ, ଚଣା ଡାଲି ଭାଜିବା। ତେନ୍ତୁଳିକୁ ବତୁରେଇ ଦେଇଥିଲି, ଦେଖନ୍ତୁ, ବାହାର କରିନେବା। ଭାଜି ହେଲା ପରେ ଭାତ ପକାଇଦେବା, ତାକୁ ଘାଣ୍ଟିବା। ଆମର ରେଡ଼ି ହେଇଗଲା ପୁଲିହୋରା।